ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, ପ୍ରକାଶ ପାଇଲା ଓଜେଇ ରେଜଲ୍ଟ, 48,783 ଜଣ ପାଇଲେ ର୍ୟାଙ୍କ। ବିଭିନ୍ନ ବୈଷୟିକ ପାଠ୍ୟକ୍ରମରେ ନାମଲେଖା ପାଇଁ ଅନୁଷ୍ଠିତ ହୋଇଥିବା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଯଥା ଓଜେଇ ଫଳ ଶୁକ୍ରବାର ପ୍ରକାଶ ପାଇଛି। ପୂର୍ବାହ୍ନ 11ଟାରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି। ଏସ୍ସିଟି ଆଣ୍ଡ ଭିଟି କାର୍ଯ୍ୟାଳୟରେ ଅନୁଷ୍ଠିତ ହେବାକୁ ଥିବା ପରୀକ୍ଷା ଫଳ ଉନ୍ମୋଚନ କାର୍ଯ୍ୟକ୍ରମରେ ବିଭାଗୀୟ ସଚିବ ଉଷା ପାଢ଼ୀଙ୍କ ସମେତ ଓଜେଇର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଭିନ୍ନ 23ଟି ବିଭାଗରେ ଟପ୍ପର ହୋଇଥିବା ପରୀକ୍ଷାର୍ଥୀଙ୍କ ନାମ ଘୋଷଣା କରାଯାଇଥିଲା। ଏଥର 48,815 ପରୀକ୍ଷାର୍ଥୀଙ୍କ ମଧ୍ୟରୁ ମୋଟ 48,783 ଜଣ ର୍ୟାଙ୍କ ପାଇଛନ୍ତି। ଏମାନେ 23ଟି ବୈଷୟିକ ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ନାହାନ୍ତି ନକଲି ଡାକ୍ତର, ଡାକ୍ତରଙ୍କ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟା ଶେଷ। ରାଜ୍ୟରେ ନକଲି ଡାକ୍ତରଙ୍କୁ ଚିହ୍ନଟ ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ ଓ ଘରୋଇ କ୍ଷେତ୍ରରେ କାର୍ଯ୍ୟରତ ଡାକ୍ତରଙ୍କ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହା ଭିତରେ ସାର୍ଟିଫିକେଟ୍ ଯାଞ୍ଚର ଧାର୍ଯ୍ୟ ସମୟ ଶେଷ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଜର ପଞ୍ଜୀକରଣ ଓ ସାର୍ଟିଫିକେଟର ନବୀକରଣ କରିଥିବା ଡାକ୍ତରଙ୍କ ତାଲିକା ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି। ମାତ୍ର ନକଲି ଡାକ୍ତର ବା କ୍ୱାକ୍ ଚିହ୍ନଟ ହୋଇନଥିବା ସୂଚନା ମିଳିଛି। ବାହାରେ ମାଳ ମାଳ କ୍ୱାକ୍ ବୁଲୁଥିଲେ ବି ସେମାନଙ୍କୁ ଏହି ପ୍ରକ୍ରିୟାରେ ସାମିଲ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନ ନିଆଯିବାରୁ ଏଭଳି ସ୍ଥିତି ଉପୁଜିଛି। ପରବର୍ତ୍ତୀ ଖବର, ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 1ର ସଫଳ ପରୀକ୍ଷଣ। ଚାନ୍ଦିପୁର ଡିଆରଡିଓର ଧାମରାସ୍ଥିତ ଏପିଜେ ଅବଦୁଲ କଲାମ ଦ୍ୱୀପ ଯଥା 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଗତକାଲି ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 1ର ସଫଳ ପରୀକ୍ଷଣ କରାଯାଇଛି। ଏହି ପରୀକ୍ଷଣ ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ଦ୍ୱାରା କରାଯାଇଥିଲା। ଭୂପୃଷ୍ଠରୁ ଭୂପୃଷ୍ଠ ନିକ୍ଷେପ କରାଯାଇ ପାରୁଥିବା ଏହି ଆଣବିକ ଶକ୍ତି ସମ୍ପନ୍ନ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା ରହିଛି 750ରୁ 1200 କିଲୋମିଟର। ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ଅଗ୍ନି 1 କ୍ଷେପଣାସ୍ତ୍ର ଏକ ପ୍ରମାଣିତ ପ୍ରଣାଳୀ। ବହୁ ଉଚ୍ଚରୁ ଶତ୍ରୁପକ୍ଷର କ୍ଷେପଣାସ୍ତ୍ରକୁ ଲକ୍ଷ୍ୟଭେଦ କରିବାରେ ଏହା ସକ୍ଷମ ହୋଇସାରିଛି। ଏହି କ୍ଷେପଣାସ୍ତ୍ରର ପରୀକ୍ଷଣ ସମସ୍ତ ପ୍ରାୟୋଗିକ ଓ ବୈଷୟିକ ମାନଦଣ୍ଡକୁ ସଫଳତାର ସହ ଅତିକ୍ରମ କରିଥିବା ଜଣାଯାଇଛି। ପରବର୍ତ୍ତୀ ଖବର, କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ, ଓଲଟି ପଡ଼ିଲା ଏକାଧିକ ବଗି। ବାଲେଶ୍ୱର ସୋର ଅଞ୍ଚଳରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ହୋଇଛି। ଏକ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୋର ବାହାନଗା ଷ୍ଟେସନ ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଅନେକ ଯାତ୍ରୀ ଆହତ ହୋଇଥିବା ସୂଚନା ରହିଛି। ଖବର ପାଇ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଦୁର୍ଘଟଣାଗ୍ରସ୍ତ ହୋଇଥିବା ଟ୍ରେନ୍ଟି କରମଣ୍ଡଳ ଏକ୍ସପ୍ରେସ୍ ବୋଲି ଜଣାପଡ଼ିଛି। ଏହାର ଅନେକ ବଗି ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଜୁନ୍ 17ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ 22 ତାରିଖରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଆସିବେ। ଏନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବିଜେପିର ମହାଜନସମ୍ପର୍କ କାର୍ଯ୍ୟକ୍ରମରେ ଯୋଗଦେବାକୁ ଉଭୟ ନେତା ଓଡ଼ିଶା ଆସିବେ। ପରବର୍ତ୍ତୀ ଖବର, ଯୁକ୍ତ 3ରେ ବଢ଼ିଲା 12,000 ସିଟ୍, ଖୋଲିଲା 13 କଲେଜ। ପ୍ରକାଶ ପାଇଛି ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ବିଭାଗ ପରୀକ୍ଷା ଫଳ। ଆସନ୍ତା 8 ତାରିଖ ସୁଦ୍ଧା କଳା ଓ ଧନ୍ଦାମୂଳକ ବିଭାଗ ଫଳ ପ୍ରକାଶ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ଘୋଷଣା ହୋଇଥିବା ବେଳେ ଯୁକ୍ତ 3 କଲେଜ ତଥା ସ୍ନାତକ ପାଠ୍ୟକ୍ରମରେ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସଜବାଜ ଆରମ୍ଭ ହୋଇଛି। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ନଜରରେ ରଖି ଗତବର୍ଷ ତୁଳନାରେ ଏଥରକ 12,000 ସିଟ୍ ବୃଦ୍ଧି କରାଯାଇଛି। 2022 ଆଉ 23 ଶିକ୍ଷାବର୍ଷରେ 1023 ଯୁକ୍ତ 3 କଲେଜର 2,55,916 ସିଟ୍ରେ ନାମଲେଖା ସରିଛି ହୋଇଥିଲା। 2023 ଆଉ 24 ଶିକ୍ଷାବର୍ଷରେ ଆଉ 13ଟି ନୂତନ କଲେଜକୁ ସାମିଲ କରାଯିବା ସହ 12,615 ଅଧିକା ସିଟ୍ରେ ନାମଲେଖା ଲାଗି ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ବୁଦ୍ଧଙ୍କ ଜନ୍ମସ୍ଥାନ ଲୁମ୍ବିନୀକୁ ଅଖଣ୍ଡ ଭାରତ ମାନଚିତ୍ରରେ ସାମିଲ କଲା ଭାରତ, ବିରୋଧ କଲା ନେପାଳ। ନୂଆ ସଂସଦ ଭବନରେ ଲାଗିଥିବା ଅଖଣ୍ଡ ଭାରତର କାନ୍ଥଚିତ୍ରକୁ ବିରୋଧ କରିଛି ନେପାଳ। ନେପାଳର ପ୍ରଧାନମନ୍ତ୍ରୀ ପୁଷ୍ପକମଲ ଦହଲ ପ୍ରଚଣ୍ଡ ଏବେ 4 ଦିନିଆ ଭାରତ ଗସ୍ତରେ ଆସିଛନ୍ତି। ତାଙ୍କ ଗସ୍ତ ମଧ୍ୟରେ ନୂତନ ସଂସଦ ଭବନରେ ଥିବା ଅଖଣ୍ଡ ଭାରତର ଚିତ୍ର ନେପାଳରେ ବିବାଦ ସୃଷ୍ଟି କରିଛି। ନୂତନ ସଂସଦ ଭବନରେ ଲାଗିଥିବା ଅଖଣ୍ଡ ଭାରତରେ ଗୌତମ ବୁଦ୍ଧଙ୍କ ଜନ୍ମସ୍ଥାନ ଲୁମ୍ବିନୀ ଯଥା ନେପାଳର ନାମ ରହିଥିବା ଦେଖିବାକୁ ମିଳିଛି।
ନେପାଳରେ ଅବସ୍ଥିତ ଲୁମ୍ବିନୀକୁ ଅଖଣ୍ଡ ଭାରତ ମାନଚିତ୍ରରେ ସ୍ଥାନିତ କରାଯିବାକୁ ନେଇ ନେପାଳର ରାଜନୈତିକ ଦଳଗୁଡ଼ିକୁ ବିରକ୍ତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, 3 ଦିନରେ କେରଳ ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭାରତ ଉପଦ୍ୱୀପ ଆଡ଼କୁ ଧୀରେ ଧୀରେ ଅଗ୍ରସର ହେବାରେ ଲାଗିଛି। ଗତକାଲି ମୌସୁମୀ ଦକ୍ଷିଣ ଆରବ ସାଗରର କିଛି ଅଞ୍ଚଳ, ମାଳଦ୍ୱୀପ, କୋମରିନର କିଛି ଅଂଶ, ଦକ୍ଷିଣ ତଥା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ଆହୁରି ଅନେକ ଅଞ୍ଚଳକୁ ଅଗ୍ରସର ହୋଇଛି। ଆଉ 3 ଦିନରେ ମୌସୁମୀ କେରଳ ଛୁଇଁବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ଅନ୍ୟପଟେ ରାଜ୍ୟରେ କାଳବୈଶାଖୀ ବର୍ଷା ସହ ପ୍ରଚଣ୍ଡ ଖରା ଓ ତାତି ଜାରି ରହିଛି। ପରବର୍ତ୍ତୀ ଖବର, ପୁଞ୍ଜି ଆକର୍ଷଣରେ ଓଡ଼ିଶା ଦ୍ୱିତୀୟ। ଗତ 2 ଦଶନ୍ଧିରେ ରାଜ୍ୟରେ ଶିଳ୍ପ ଓ ଶିଳ୍ପାୟନ କ୍ଷେତ୍ରରେ ବେଶ୍ ଅଗ୍ରଗତି ହୋଇଛି। ଟେକ୍ସଟାଇଲ, ଟେକ୍ନିକାଲ ଟେକ୍ସଟାଇଲ, ଖାଦ୍ୟ ପ୍ରକ୍ରିୟାକରଣ ଓ ଆତିଥ୍ୟ ଇତ୍ୟାଦିରେ ଅଧିକ ରୋଜଗାର ସୃଷ୍ଟି କରୁଥିବା କ୍ଷେତ୍ରଗୁଡ଼ିକରେ ସରକାର ଅଧିକ ଶିଳ୍ପ ଆଣିବା ପାଇଁ ପ୍ରତିଶ୍ରୁତିବଦ୍ଧ। ପୁଞ୍ଜି ଆକର୍ଷଣରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଥିବା ସୂଚନା ଦେଇଛନ୍ତି ରାଜ୍ୟ ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳ୍ପ ବିଭାଗର ସମୀକ୍ଷା କରିବା ପରେ ମନ୍ତ୍ରୀ ଶ୍ରୀ ଦେବ କହିଥିଲେ, ଶିଳ୍ପନୀତି, ଭିତ୍ତିଭୂମି ବିକାଶ ଓ କର୍ମକୁଶଳତାର ତିନୋଟି ବିନ୍ଦୁ ଉପରେ ଧ୍ୟାନ ରଖି ରାଜ୍ୟ ନିବେଶକଙ୍କ ପାଇଁ ପସନ୍ଦଯୋଗ୍ୟ ସ୍ଥାନ ହୋଇପାରିଛି। ପରବର୍ତ୍ତୀ ଖବର, ବିଶ୍ୱ ପାଣିପାଗ ସଂଗଠନର ତୃତୀୟ ଉପସଭାପତି ହେଲେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଭାରତ ପାଇଁ ଗୌରବ ଆଣିଛନ୍ତି ଓଡ଼ିଆ ପୁଅ ତଥା ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ବିଶ୍ୱ ପାଣିପାଗ ସଂସ୍ଥାର ତୃତୀୟ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ସଂସ୍ଥାରେ ଖାଲି ପଡ଼ିଥିବା ଏହି ପଦବୀ ପାଇଁ ଗତକାଲି ଜେନେଭାରେ ନିର୍ବାଚିତ ଅନୁଷ୍ଠିତ ହୋଇଥିଲା। ସମୁଦାୟ 148ରୁ ଡକ୍ଟର ମହାପାତ୍ରଙ୍କୁ 113ଟି ଭୋଟ ମିଳିଛି। ଏହି ପଦରେ ସେ 4 ବର୍ଷ କାର୍ଯ୍ୟ କରିବେ। ପରବର୍ତ୍ତୀ ଖବର, ସୁପରହିଟ୍ ସହଭାଗିତା ପାଇଁ ଭାରତ ଆଉ ନେପାଳ ସହମତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଗସ୍ତରେ ଆସିଥିବା ତାଙ୍କ ନେପାଳୀ ପ୍ରତିପକ୍ଷ ପୁଷ୍ପକମଲ ଦହଲ ପ୍ରଚଣ୍ଡଙ୍କ ସହ ଗୁରୁବାର ଶକ୍ତି, ସଂଯୋଗୀକରଣ ଏବଂ ବାଣିଜ୍ୟ ପ୍ରଭୃତି ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ଏହାପରେ ମୋଦି କହିଛନ୍ତି, ଆମେ ଭାରତ ଓ ନେପାଳ ବନ୍ଧୁତାକୁ ହିମାଳୟ ପରି ଉଚ୍ଚତାକୁ ନେଇଯିବାକୁ ପ୍ରତିଶ୍ରୁତିବଦ୍ଧ। ଏଥିସହିତ ଭାରତ ଆଉ ନେପାଳ ସହଭାଗିତାକୁ ଭବିଷ୍ୟତରେ ସୁପରହିଟ୍ ପର୍ଯ୍ୟାୟକୁ ଉନ୍ନୀତ କରିବା ପାଇଁ ଆମେ ଦୃଢ଼ ପରିକର ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର, ମହିଳାଙ୍କ ମରଶରୀରକୁ ଦୁଷ୍କର୍ମ ଅପରାଧ ନୁହେଁ, କହିଲେ କର୍ଣ୍ଣାଟକ ହାଇକୋର୍ଟ। ମହିଳାଙ୍କ ମରଶରୀରକୁ ଦୁଷ୍କର୍ମ କରିବା ଆଇପିସିର 376 ଧାରାରେ ଅପରାଧ ନୁହେଁ। କର୍ଣ୍ଣାଟକ ହାଇକୋର୍ଟ ଏହି ରାୟ ଦେଇଛନ୍ତି। ଜଣେ 21 ବର୍ଷର ଝିଅକୁ ହତ୍ୟା କରିବା ପରେ ଯୌନ ନିର୍ଯାତନା ଦେଇଥିବା ଜଣେ ବ୍ୟକ୍ତିକୁ ହାଇକୋର୍ଟ ଏହି ଅଭିଯୋଗରୁ ମୁକ୍ତ କରିଛନ୍ତି। କିନ୍ତୁ ସମ୍ପୃକ୍ତ ଝିଅକୁ ହତ୍ୟା କରିବା ପରେ ଅଭିଯୋଗରେ ଉକ୍ତ ବ୍ୟକ୍ତି ଜଣକ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ହତ୍ୟା ମାମଲାରେ ତଳକୋର୍ଟ ଦେଇଥିବା ଆଜୀବନ ଜେଲଦଣ୍ଡକୁ ହାଇକୋର୍ଟ କାଏମ ରଖିଛନ୍ତି। ତୁମକୁର ଜିଲ୍ଲାରେ 2015 ମସିହାରେ ହୋଇଥିବା ଏହି ଅପରାଧ ମାମଲାରେ ତଳକୋର୍ଟ ଦେଇଥିବା ରାୟକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନ ଉପରେ ହାଇକୋର୍ଟ ଶୁଣାଣି କରି ଏହି ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ୟୁପିଏସ୍ସି ସଦସ୍ୟ ଭାବେ ଶପଥ ନେଲେ ବିବି ସ୍ୱାଇଁ। କେନ୍ଦ୍ର ଲୋକସେବା ଆୟୋଗ ଯଥା ୟୁପିଏସ୍ସିର ନୂତନ ସଦସ୍ୟ ଭାବେ 1988 ବ୍ୟାଚ୍ ଗୁଜୁରାଟ କ୍ୟାଡରର ଓଡ଼ିଆ ଆଇଏଏସ୍ ବିଦ୍ୟୁତ ବିହାରୀ ସ୍ୱାଇଁ ଗୁରୁବାର ଦିନ ଶପଥ ନେଇଛନ୍ତି। ଆୟୋଗ ଅଧ୍ୟକ୍ଷ ମନୋଜ ସୋନି ଶ୍ରୀ ସ୍ୱାଇଁଙ୍କୁ ଶପଥ ପାଠ କରାଇଥିଲେ। ଗତ ମାସ 17ରେ ଶ୍ରୀ ସ୍ୱାଇଁଙ୍କୁ ୟୁପିଏସ୍ସି ସଦସ୍ୟ ଭାବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଯୁକ୍ତି ପ୍ରଦାନ କରିଥିଲେ। ଶ୍ରୀ ସ୍ୱାଇଁ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ଭାବେ ଖ୍ୟାତି ରହିଛି। 1989ରୁ 2018 ମଧ୍ୟରେ ସେ ଗୁଜୁରାଟ ସରକାରଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ଖବର, ପାକିସ୍ତାନର ରାଜନୈତିକ ଅସ୍ଥିରତା ଚରମରେ, ବିଲୱାଲଙ୍କୁ ପ୍ରଧାନମନ୍ତ୍ରୀ କରାଇବ ପାକ୍ ସେନା। ପାକିସ୍ତାନରେ ପୁଣି ଥରେ ରାଜନୈତିକ ଅସ୍ଥିରତା ଜଟିଳ ରୂପ ନେଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ପାକ୍ ସେନା ମଧ୍ୟରେ ଲାଗି ରହିଥିବା ଲଢ଼େଇ ମଧ୍ୟରେ ଇମ୍ରାନଙ୍କ ଦଳ ପିଟିଆଇ ତଳିତଳାନ୍ତ ସ୍ଥିତିକୁ ଚାଲିଆସିଛି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ଦୁର୍ବଳ ନେତୃତ୍ୱ ମଧ୍ୟ ଦେଶର ସଙ୍କଟ ବଢ଼ାଇ ଚାଲିଥିବାରୁ ତାଙ୍କୁ ହଟାଇ ବିଦେଶ ମନ୍ତ୍ରୀ ବିଲୱାଲ ଭୁଟ୍ଟୋ ଜର୍ଦାରୀଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ପାକିସ୍ତାନ ସେନା ପ୍ରସ୍ତୁତି ଚଳାଇଥିବା ଜଣାପଡ଼ିଛି। ଇମ୍ରାନଙ୍କ ଦଳ ପିଟିଆଇରୁ ଇସ୍ତଫା ଦେଇଥିବା ସମସ୍ତ ବରିଷ୍ଠ ନେତା ବିଲୱାଲ ଭୁଟ୍ଟୋଙ୍କ ଦଳ ପାକିସ୍ତାନ ପିପୁଲ୍ସ ପାର୍ଟିରେ ସାମିଲ ହେବେ। ପିପିପିକୁ ଶକ୍ତିଶାଳୀ କରାଇବା ଲକ୍ଷ୍ୟରେ ସେନା ଯୋଜନାବଦ୍ଧ ପଦକ୍ଷେପ ନେବା ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଜୁଲାଇରେ ଚନ୍ଦ୍ରଯାନ 3 ଓ ଅଗଷ୍ଟରେ ଆଦିତ୍ୟ L1 ପଠାଯାଇପାରେ, କହିଲେ ଏସ୍ ସୋମନାଥ। ଜୁଲାଇ ମାସରେ ଚନ୍ଦ୍ରଯାନ 3 ଓ ଅଗଷ୍ଟ ମାସରେ ଆଦିତ୍ୟ L1 ପଠାଯାଇପାରେ ବୋଲି ଗତକାଲି ଭାରତୀୟ ମହାକାଶ ଗବେଷଣା ସଂସ୍ଥାନର ମୁଖ୍ୟ ଏସ୍ ସୋମନାଥ କହିଛନ୍ତି। ଗତକାଲି ଇଣ୍ଡିଆ ଟୁଡେ କନକ୍ଲେଭ ସାଉଥ 2023ରେ ମହାକାଶ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବା ବେଳେ ସୋମନାଥ କହିଛନ୍ତି, ଜୁନ୍ 12 ତାରିଖରେ ଲଞ୍ଚ ୱିଣ୍ଡୋ ଖୋଲୁଥିବାରୁ ଜୁଲାଇ ମାସରେ ଚନ୍ଦ୍ରପୃଷ୍ଠକୁ ଚନ୍ଦ୍ରଯାନ 3 ପଠାଯିବ। ଏକା ଗଢ଼ଣ ଏବଂ ଅଭିଯାନ ଲକ୍ଷ୍ୟ ଥିବା ଚନ୍ଦ୍ରଯାନ 3 ଠିକ୍ ଚନ୍ଦ୍ରଯାନ 2 ଭଳି। ଖୁବ୍ ଶୀଘ୍ର ଏହାର ଉତ୍କ୍ଷେପଣ ତାରିଖ ଘୋଷଣା କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ମହିଳା କ୍ରିକେଟରଙ୍କୁ ଜୀବନସାଥୀ କରିବେ କ୍ରିକେଟର ଋତୁରାଜ ଗାଇକୱାଡ। ଜୁନ୍ 3ରେ ଉତ୍କର୍ଷାଙ୍କୁ କରିବେ ବିବାହ। ଆଇପିଏଲରେ ନିଜର ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରି ଚର୍ଚ୍ଚାରେ ରହିଥିବା ଚେନ୍ନାଇ ସୁପର କିଙ୍ଗର ଷ୍ଟାର ଓପନର ଋତୁରାଜ ଗାଇକୱାଡ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଜୁନ୍ 3ରେ ବିବାହ ହେବା ନେଇ ଖବର ମିଳିଛି। ଋତୁରାଜ ଜୀବନସାଥୀ ଭାବେ କୌଣସି ମଡେଲ, ଅଭିନେତ୍ରୀଙ୍କୁ ବାଛି ନାହାନ୍ତି, ବରଂ ଜଣେ କ୍ରିକେଟରଙ୍କୁ ବିବାହ କରିବାକୁ ଯାଉଛନ୍ତି। ସେ ହେଉଛନ୍ତି ଉତ୍କର୍ଷା ପାୱାର। ମହାରାଷ୍ଟ୍ରର ଜଣେ ରାଜ୍ୟସ୍ତରୀୟ କ୍ରିକେଟର। 24 ବର୍ଷ ବୟସ୍କା ଏହି ମହିଳା କ୍ରିକେଟର ଜଣେ ଦକ୍ଷ ବୋଲର ଭାବେ ଜଣାଶୁଣା। ନିକଟରେ ଚେନ୍ନାଇ ସୁପର କିଙ୍ଗ ଆଇପିଏଲ୍ ଫାଇନାଲ ଜିତିବା ପରେ ଅନେକ ଗୁଡ଼ିଏ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପରବର୍ତ୍ତୀ ଖବର, ରଥଖଳା ଚଳଚଞ୍ଚଳ। ତିନି ରଥରେ 44ଟି ଯୋଖା ସଂଯୋଗ ହେଲା। ରଥ ନିର୍ମାଣର 39ତମ ଦିବସରେ ତିନି ରଥର ମୋଟ 44ଟି ଯୋଖା ସଂଯୋଗ ହୋଇଛି। ଗତକାଲି ସୁଦ୍ଧା ତିନି ରଥର ପୋ ଗୟଳ ଓ ଛନ୍ଦା ଗୟଳ ପଡ଼ିଥିବା ବେଳେ ତାଳଧ୍ୱଜ ରଥରେ 16ଟି, ଦର୍ପଦଳନ ରଥରେ 12ଟି ଓ ନନ୍ଦିଘୋଷ ରଥରେ 16ଟି ଯୋଖା ସଂଯୋଗ ହୋଇଛି। ଏହି ଯୋଖାଗୁଡ଼ିକ ରଥର ଚତୁଃପାର୍ଶ୍ୱ କୋଣମାନଙ୍କରେ ସଂଯୋଗ କରାଯାଇଛି। ଏହି ଯୋଖା ରଥର ଅଖ, କୁଡ଼ୁଟା, ନିରାଡ଼ି ଓ ଗୟଳକୁ ବାନ୍ଧି ରଖିବାରେ ସହାୟକ ହେବ। ଏଥିସହ ଗତକାଲି ତିନି ରଥର ପାଞ୍ଚୋଟି ଲେଖାଏଁ ଜଗତ ପୃଷ୍ଠଶ୍ରେଣୀ ଚଉପଟ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ଦୁଇଟି ଲେଖାଏଁ ଧୂଳିଦଣ୍ଡା ନିର୍ମାଣ ଶେଷ ହୋଇଛି। ପରବର୍ତ୍ତୀ ଖବର, ଇ ସ୍କୁଟର ମହଙ୍ଗା, କମର୍ସିଆଲ ଗ୍ୟାସ୍ ଶସ୍ତା। ଚଳିତ ମାସରେ ପ୍ରଥମ ଦିନରୁ ଦେଶରେ କେତେକ ନୂଆ ନିୟମ ଲାଗୁ ହୋଇଛି। ସରକାର ଦେଉଥିବା ସବସିଡି ହ୍ରାସ କରିଥିବାରୁ ଗତକାଲିଠାରୁ ଇ ସ୍କୁଟର ମହଙ୍ଗା ହୋଇଛି। ସେହି ସମୟରେ 19 କେଜିଆ କମର୍ସିଆଲ ସିଲିଣ୍ଡର ମୂଲ୍ୟରେ ଗତକାଲି 83 ଟଙ୍କା 50 ପଇସାର ହ୍ରାସ ଘଟିଛି। ଆଜିଠାରୁ ଭାରତୀୟ ବ୍ୟାଙ୍କର 100 ଦିନ 100 ପେମେଣ୍ଟ ଅଭିଯାନ ଆରମ୍ଭ ହୋଇଛି। ଗତକାଲିଠାରୁ ଡିସିଜିଆଇ ରପ୍ତାନୀ ହେଉଥିବା କଫ୍ ସିରପକୁ ଯାଞ୍ଚ କରିଛି। ଜୁନ୍ ମାସରେ କିନ୍ତୁ ଆହୁରି ବହୁତ କିଛି କାମ କରିବାର ଅଛି। ପାନ୍ ଆଧାର ଲିଙ୍କ କରିବା ପାଇଁ ଜୁନ୍ 30 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଇପିଏଫ୍ଓ ସଦସ୍ୟମାନଙ୍କ ଲାଗି ଅଧିକ ପେନ୍ସନ୍ ପାଇଁ ଆବେଦନ କରିବାର ସମୟସୀମା ଜୁନ୍ 26 ପର୍ଯ୍ୟନ୍ତ ରହିଛି। ଜୁନ୍ 30 ସୁଦ୍ଧା ବ୍ୟାଙ୍କଗୁଡ଼ିକୁ ଗ୍ରାହକଙ୍କ ସହିତ ନୂଆ ଲକର ଚୁକ୍ତି ସ୍ୱାକ୍ଷର କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଧୋନିଙ୍କ ଆଣ୍ଠୁର ସଫଳ ଅସ୍ତ୍ରୋପଚାର। ପଞ୍ଚମ ଥର ଲାଗି ଚେନ୍ନାଇ ସୁପର କିଙ୍ଗସକୁ ଆଇପିଏଲ୍ ବିଜେତା କରିବାର 2 ଦିନ ପରେ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଆଣ୍ଠୁର ଅସ୍ତ୍ରୋପଚାର ହୋଇଛି। ଏହି ଅସ୍ତ୍ରୋପଚାର ସଫଳ ହୋଇଛି ବୋଲି ଡାକ୍ତରଖାନା ପକ୍ଷରୁ ସୂଚନା ମିଳିଛି। ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। 2 ଦିନ ପରେ ମେଡିକାଲରୁ ବାହାରିବେ। ସ୍ପୋର୍ଟସ ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ଦିନଶ ପଦିୱାଲା 41 ବର୍ଷୀୟ ପୂର୍ବତନ ଭାରତୀୟ ଅଧିନାୟକ ଧୋନିଙ୍କ ଅସ୍ତ୍ରୋପଚାର ମୁମ୍ବାଇସ୍ଥିତ କୋକିଳାବେନ୍ ଡାକ୍ତରଖାନାରେ କରିଥିଲେ। ଆଜିର ଶେଷ ଖବର, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍, ନୂଆ ଟେଷ୍ଟ ଜର୍ସିରେ ଭାରତ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରୁ ଭାରତ ମଧ୍ୟ ନୂଆ ଟେଷ୍ଟ ଜର୍ସିରେ ପଡ଼ିଆକୁ ଓହ୍ଲାଇବ। ଆଡିଡାସ୍ ଭାରତୀୟ ଦଳର ନୂଆ କିଟ୍ ପ୍ରାୟୋଜକ ହେବା ପରେ ବିରାଟ କୋହଲି ପ୍ରଥମେ ଏହି ଜର୍ସିରେ ଦେଖିବାକୁ ମିଳିଛନ୍ତି। ଜର୍ସିର କାନ୍ଧରେ ଆଡିଡାସ୍ ଟ୍ରେଡମାର୍କର ତିନୋଟି ଷ୍ଟ୍ରିପ୍ ରହିଥିବା ବେଳେ ଆଗପଟେ ଲୋଗୋ ରହିଛି। ଗୁରୁବାର ଆଡିଡାସ୍ ଇଣ୍ଡିଆ ବିରାଟ କୋହଲିଙ୍କ ଦୁଇଟି ଫଟୋକୁ ସାମାଜିକ ଗଣମାଧ୍ୟମରେ ଛାଡ଼ିଛନ୍ତି। ସୂଚନାଯୋଗ୍ୟ, ଭାରତ କ୍ରମାଗତ ଦ୍ୱିତୀୟ ଥର ଡବ୍ଲ୍ୟୁଟିସି ଫାଇନାଲ ଖେଳିବାକୁ ଯାଉଛି। 2021ରେ ଭାରତ ଫାଇନାଲରେ ନ୍ୟୁଜିଲାଣ୍ଡଠାରୁ ହାରିଯାଇଥିଲା। ବାସ୍, ଆଜି ପାଇଁ ଥିଲା ଏହିସବୁ ଖବର। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।